ବ୍ରହ୍ମପୁର ହଳଦିଆପଦର ବ୍ରିଜ୍ ଦୁର୍ଘଟଣା ପରେ ଆଖି ବୁଜିଦେଲେ କି ପ୍ରଶାସନ? ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଘୋଷଣା ପରଠୁ ଏଯାଏ ଟଙ୍କା ପାଇପାରିଲେନି 5 ଜଣ ମୃତକଙ୍କ ପରିବାର। ବ୍ରିଜ୍ର ନକ୍ସାକୁ ନେଇ ଆରୋପ ପ୍ରତ୍ୟାରୋପ ଭିତରେ ଭୁଲିଗଲେ କି ସରକାର? ପରିବାରର ସଦସ୍ୟଙ୍କୁ ହରାଇ କେମିତି କଟୁଛି ଦିନ, କହିବେ କାହାକୁ, ଶୁଣିବ କିଏ? ଖାଲି ଦିନ ଗଡୁଛି, ହେଲେ ଏଯାଏ ବ୍ରିଜ୍ ଅନୁଧ୍ୟାନ ପାଇଁ ଗଲେନି ଟିମ୍। ଛାତି ଥରାଇ ଦେଇଥିଲା ବ୍ରହ୍ମପୁର ସହରର ହଳଦିଆପଦର ବ୍ରିଜ୍ ଦୁର୍ଘଟଣା। ନେତାଙ୍କ ସ୍ୱାର୍ଥ ପାଇଁ ଭୁଲ ନକ୍ସାରେ ବ୍ରିଜ୍ ନିର୍ମାଣ ହେଲା, ଆଉ ଦୁର୍ଘଟଣାରେ ପାଞ୍ଚ ପାଞ୍ଚ ଜଣ ନିରୀହ ଜୀବନ ଗଲା। ଏ ଘଟଣା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମବେଦନା ଜଣାଇବା ସହ ତୁରନ୍ତ ଘୋଷଣା କଲେ, ମୃତକଙ୍କ ପରିବାର ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଦିଆଯିବ। କିନ୍ତୁ ଏଯାଏ ମୃତକଙ୍କ ପରିବାର ଲୋକେ ସହାୟତା ରାଶି ପାଇପାରିଲେନି। ମୃତକଙ୍କ ପରିବାର ଲୋକେ କେମିତି ଅଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି କି? ଦେଖନ୍ତୁ। 5 ଜଣ ମୃତକଙ୍କ ଭିତରୁ ଇଏ ହେଉଛି ବ୍ରହ୍ମପୁର ଉପକଣ୍ଠ ଫୁଲଟା ଗାଁର ରାକେଶ ଓ ଜଗନ୍ନାଥଙ୍କ ପରିବାର। ଜଣଙ୍କ ବୟସ 20 ବର୍ଷ, ଆଉ ଜଣଙ୍କ ବୟସ 21 ବର୍ଷ। ପରିବାରର ଭେଣ୍ଡିଆ ପୁଅଙ୍କୁ ହରାଇ ପରିବାର ଲୋକେ କେବଳ ଦୁଃଖରେ ଭାଙ୍ଗି ପଡ଼ିନାହାନ୍ତି, ବରଂ ଆଗାମୀ ଦିନରେ କେମିତି ଚଳିବେ ଆଉ ପେଟକୁ ଦାନାଗଣ୍ଡେ କେମିତି ଯୋଗାଡ଼ କରିବେ, ଏବେ ସେହି ଚିନ୍ତାରେ ଅଛନ୍ତି। ସହାୟତା ରାଶି ମିଳିବା ପାଇଁ ଯାହା ପ୍ରକ୍ରିୟା ରହିଛି, ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିନାହାନ୍ତି ସ୍ଥାନୀୟ ପ୍ରଶାସନ, ଯାହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୃତକଙ୍କ ପରିବାର ଲୋକେ।
କଣ ହେଲା ପୁଅକୁ?
ପୁଅ ଆକ୍ସିଡେଣ୍ଟ ପୁରା କାଳ ହେଇଗଲା ପୁରା ଡାଇରେକ୍ଟ।
ଘଟଣାସ୍ଥଳରେ। ହଁ। ଏବେ ସେ ବ୍ରିଜଟା ଯିଏ ଯେମିତି କରିଛି, ତାକୁ କଣ କରିବା କଥା?
ଦଣ୍ଡ ଦେବା କାହିଁ ତାଙ୍କୁ? ଦଣ୍ଡ ଦେଇକିରି ତାଙ୍କୁ ପଇସା ଇଏ କରିକିରି ଆମକୁ କଣ ଦେବେ ଆଉ।
ଏପର୍ଯ୍ୟନ୍ତ କିଛି ଟଙ୍କାଟି
ନାଇଁ, ଟଙ୍କାଟେ ମିଳିନା ଯାଇ ନାଇଁ କହୁଥିଲେ ଟଙ୍କା।
ସରକାର ଘୋଷଣା କରିଛନ୍ତି, ଆପଣଙ୍କ ପାଖକୁ କିଛି ଆଇନି?
ଆସିନି। ସରକାର ଘୋଷଣା କରିଥିଲେ, କହୁଥିଲେ, ଆଉ କିଛି ଟଙ୍କାଟେ ପାଇନୁ।
ବ୍ରିଜ ତ ଅଙ୍କ ବଙ୍କା ଅଛି, ଆମ ଜଣାପଡ଼ୁଛି। ଆମେ ଦେଖିଛୁ, ଜାଣିଛୁ, ସବୁ ଯାଉଛୁ ଆଉଛୁ, ସବୁ କରୁଛୁ।
ଭୟ ଲାଗୁଛି ସେଠି?
ଭୟ ଲାଗୁଛି, ଗଲେ ତ କ'ଣ ଭୟ ଲାଗୁଛି। ଏକାନି ଗାଡ଼ି ସେକାନି ପଳେଇବ, ସେକାନି ଗାଡ଼ି ଏକାନି ପଳେଇ ଆସୁଛି। ଆମେ ଦେଖୁଛୁ, ଆମେ ହେଲେ ଯାଇକି ସହାୟତା କରୁଛୁ। ହେଲେ ସେ ବ୍ରିଜ୍ ଯିଏ ତା ବନେଇଥିଲା କି କିସ କରିଥିଲା, ତାର କ୍ଷତିପୂର୍ଣ୍ଣ ସେ ତାର ସେ ଧରି ପଳେଇଲା ହାରି।
ସେ ଲାଭ ପାଇଗଲା।
ସେ ଲାଭ ପାଇଲା। ହଁ, ହେଲେ ଆମର କ୍ଷତିପୂର୍ଣ୍ଣ ମିଳିବା ତ ଅଛି ଏମିତି। ସେ ଆମେ ଦିଆଯାଉ।
ମୋ ପୁଅର ଜୀବନ
ଆମ ପୁଅର ଜୀବନ ଯାଉଛି, ଆଉ ଆମ କ୍ଷତିପୂର୍ଣ୍ଣ ଦିଆଯାଉ।
ଏବେ ପ୍ରଶ୍ନ ଉଠୁଛି, ଭୁଲ କଲେ କିଏ ଆଉ ଦଣ୍ଡ ପାଉଛନ୍ତି କିଏ? ଭୁଲ ନକ୍ସା ଆଧାରରେ ବ୍ରିଜ ନିର୍ମାଣ ହେଲା ଆଉ 5 ଜଣଙ୍କ ଜୀବନ ଗଲା, କିନ୍ତୁ ଏଯାଏ ହାତ ଉପରେ ହାତ ବାନ୍ଧି ବସିଛନ୍ତି ପ୍ରଶାସନ। ସବୁଠୁ ବଡ଼ କଥା ହେଲା, ଯେଉଁମାନଙ୍କ ଜୀବନ ଗଲା ସେମାନେ ସାଧାରଣତଃ ଗରିବ ଖଟିକିଆ ପରିବାରର ଥିଲେ। ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ବାହାର ରାଜ୍ୟରେ ଦାଦନ ଖଟୁଥିଲେ। କିନ୍ତୁ ବ୍ରହ୍ମପୁର ହଳଦିଆପଦର ବ୍ରିଜ ଦୁର୍ଘଟଣା ସେମାନଙ୍କ ଭାତହାଣ୍ଡି ଛଡ଼ାଇ ନେଲା।
କେତେ ଜୀବନ ଗଲା? ଜଣଙ୍କର ଜମିକି ବାଡ଼କି କୋଡ଼ା ପଳାଲି, ସେ ନିରୀହ ଜୀବନ ନେଇଗଲା। ସେମାନେ ସେତେବେଳକୁ ପଦବୀ ଥିଲେ, ହାଇ ସକାଶେ କରିଛନ୍ତି। ସେତେବେଳୁ ସେମାନଙ୍କର ଟିକେ ଭରଣ ପୋଷଣ ହେଲେ ସେମାନେ।
ଏପର୍ଯ୍ୟନ୍ତ କଣ ତାଙ୍କ ପରିବାର ଲୋକଙ୍କୁ ମିଳିଲାଣି କଣ?
ଏପର୍ଯ୍ୟନ୍ତ କିଛି ତାଙ୍କ ପରିବାରକୁ ମିଳିନି।
ମୁଖ୍ୟମନ୍ତ୍ରୀ କଣ 4 ଲକ୍ଷ ଲେଖା କହିଥିଲେ ପରା?
ତାଙ୍କର 4 ଲୋକ ଡିକ୍ଲେୟାର ହେଇଛି, ତାଙ୍କ ଆସିନି ବୋଲି କହୁଛନ୍ତି। ସେଇଟା ଆମେ ବୁଝିବୁ, ଯାଇକିରି ବୁଝିକିରି ତାର କେମିତି ତୁରନ୍ତ ଆସିଲା ବି ଆମେ କରୁ।
ଠିକ ଅଛି।
ଗ୍ରାମବାସୀ ବସୁ, ମୁଁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବି।
ଠିକ ଅଛି।
ଅତି ଦୟନୀୟ ଅବସ୍ଥାରେ ଅଛନ୍ତି ମୃତକଙ୍କ ପରିବାର ଲୋକେ। ସରକାର ଘୋଷଣା କରିଥିବା 4 ଲକ୍ଷ ଟଙ୍କା ପ୍ରତ୍ୟେକ ମୃତକଙ୍କ ପରିବାର ଲୋକଙ୍କୁ ମିଳିଲେ ହୁଏତ ଏ ଦୁଃଖ କଷ୍ଟରୁ ବାହାରି ଟିକେ ଶାନ୍ତି ଜୀବନଯାପନ ଅତିବାହିତ କରିବେ। ଏନେଇ ବ୍ରହ୍ମପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ସେପଟେ ଏହି କିଲର ବ୍ରିଜ୍କୁ ଅନୁଧ୍ୟାନ କରିବା ପାଇଁ ଟିମ୍ ଆସିବ ଆସିବ ବୋଲି ଦିନ ଗଡୁଛି ସିନା, ଆସୁନାହାନ୍ତି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।